ଇଚ୍ଛା ନଥିବା ସତ୍ତ୍ୱେ ବି ମୋ ବାପ ଘରେ ହଉଥିବା ଏତେ ମଜାମସ୍ତିକୁ ଛାଡି ମତେ ଆସିବାକୁ ପଡିଲା ମୋ ଶାଶୁଘର। ଆଜିକୁ ପ୍ରାୟ 5 ଦିନ ହେଇଯିବ, ଘରେ କେହି ନଥିବା କାରଣରୁ ମୁଁ ଯାଇଥିଲି ମୋ ବାପ ଘର। କିନ୍ତୁ ସେଇ କଥାରେ ନାହିଁ, ଝିଅ ହେଲା ବାପ ଘରେ କୁଣିଆ। ଆଉ କୁଣିଆ ହେଇକି ବେଶୀ ଦିନ କଣ ରହିହବ? କଣ ବି ଆଉ କରିପାରିବା ସାଙ୍ଗମାନେ? ଆମେ ତ ହେଲୁ ଦୁହିତା, ମାନେ ଦୁଇ କୂଳକୁ ହିତା। ବାପ ଘର ଶାଶୁ ଘର ଦୁଇଟା ଘରକୁ କେମିତି ସମାନ ଭାବରେ ନେଇକି ଶାନ୍ତିରେ ଆଗେଇ ହବ, ସେଇଟା ହଉଛି ଆମ ଦାୟିତ୍ୱ। ଆଉ ସତ କହିବାକୁ ଗଲେ ସମସ୍ତଙ୍କ ଦେହରେ କିଛି ନା କିଛି ଖରାପ ଗୁଣ ଅଛି। ଆଉ ମୋ ଦେହର ଖରାପ ଗୁଣ ହଉଛି ମୋ ଭିତରେ ଧୈର୍ଯ୍ୟ ବୋଲି କିଛି ନାହିଁ। ଆଉ କିଛି ମାସ ହେଇଯିବ, ଗୋଟେ ଜିନିଷ ମୋ ଭିତରେ ଡେଭଲପ ହଉଛି କି ଡେ ବାଇ ଡେ ମତେ କେହି ବି କିଛି ବି କହିଦଉ ଆଉ ମୋର ଭୁଲ ନଥିଲେ ବି ସେ ଜାଗାରେ ମୁଁ ଚୁପ୍ ରହୁଛି। ମାନେ ସବୁ ରିଲେସନରେ ଜଣେ ଯଦି ନିଆଁ ହଉଛି, ଆଉ ଜଣକୁ ପାଣି ହବାଟା ନିହାତି ଦରକାର। ଆଉ ମୁଁ ଏବେ ସେଇ ପାଣି ହବାଟାକୁ ବହୁତ ମାତ୍ରାରେ ଚେଷ୍ଟା କରୁଛି। କିନ୍ତୁ ସେ ଭିତରେ ଜଣେ ହିଁ ମଣିଷ ହଉଛନ୍ତି ମୋ ସ୍ୱାମୀ, ଯାହାଙ୍କ ଉପରେ ମୁଁ ନିର୍ଧୁମ ରାଗେ। ଭୁଲ ମୋର ଥାଉ ମୁଁ ରାଗିବି, ଭୁଲ ତାଙ୍କର ଥାଉ ମୁଁ ରାଗିବି, ସବୁ କ୍ଷେତ୍ରରେ ମୁଁ ହିଁ ରାଗେ। ଆଉ ସେ ଗୋଟେ ହିଁ ମଣିଷ ମତେ ସମ୍ଭାଳୁଛି, ଆଉ ପୁରା ଦୁନିଆକୁ ମୁଁ ସମ୍ଭାଳିଦେବି, ଟେନସନ ନାହିଁ।
ଏଇଟା ମେଘା ଦିଦି ବନେଇଛନ୍ତି, ବହୁତ ସ୍ପେଶାଲ, ଭଲ ହେଇଛି। ମେଘା ଦିଦି ହେବେନି, ସେ ନଣନ୍ଦ, ଆମେ ତାକୁ ଖୁସିରେ ଡାକୁଛୁ ମେଘା ଦିଦି।
ଆଉ କାହାର ଯିବାର ଅଛି, ନହେଲେ ମୁଁ ଏଇଠି ସାରିଦେବି।
ସାରିଦେବ ତ? ସାରିଦିଅ, କିଛି ଅସୁବିଧା ନାହିଁ।
ମୁଁ ସେଠି କଣ ନା।
ଆଉ ଯୋଉ ଗୁରା ହବା ନାଇଁ, କିସ ଲଗାଉଛ? ଡର୍ମ ଡକ୍?
ଡର୍ମ ଡକ୍ ସାଙ୍ଗର।
ଫେସ୍ ପ୍ୟାକ୍ କେନ କହିଲୁ ବେ ଚଢା ପଡୁ ମିଛଟା ଖାଲି।
ଆଉ ଏତେ ସବୁ ମଜାମସ୍ତି ଭିତରେ ପୁରା ସନ୍ଧ୍ୟା କେମିତି ହେଇଗଲା ଜଣା ପଡିଲାନି। ଆଉ ସନ୍ଧ୍ୟା ବେଳେ ମୁଁ ଯାଇଥିଲି ଆମ ଗାଁ ହନୁମାନ ମନ୍ଦିରକୁ ଭାଗବତ ଶୁଣିବା ପାଇଁ। ଆଉ ଦିନ ସାରାର ଏତେ ସବୁ ହୋ ହାଲ୍ଲା ଭିତରେ ଏଇ ସନ୍ଧ୍ୟା ବେଳର କିଛି ମୁହୂର୍ତ୍ତ ହଉଛି ଶାନ୍ତି। ଆଉ ହଁ ସାଙ୍ଗମାନେ, ଆମ ଗାଁରେ ତ ଭାଗବତ ଶୁଣା ହଉଛି, ଆପଣଙ୍କ ଗାଁରେ ହୁଏ କି ନାହିଁ କମେଣ୍ଟ କରିକି ନିହାତି ଜଣାଇବେ।
ଆଣି ତାଙ୍କ ଆଦେଶେ ଦେବାସୁରେ ଅମୃତ ପାଇଁ ଯତ୍ନ କଲେ। ହରିବୋଲ। ଶ୍ରୀ ଚାହିଁ ନ ପାରନ୍ତି ଗଗନେ। ହରିବୋଲ। ଭାବେ ସୃଷ୍ଟି।
ଆଉ ଭାଗବତ ଚାଲିବା ଭିତରେ ହିଁ ମୁଁ ଘରକୁ ପଳେଇ ଆସିଲି, କାହିଁକି ନା ଆଜି ମତେ ପ୍ୟାକିଂ କରିକି ଯିବାର ଥିଲା ମୋ ଶାଶୁଘର। ଆଉ ଏଇଥରକ ଯୋଉ ବାପ ଘରକୁ ଯାଇଥିଲି, ନା ବାବା ନା ନନା, ବିଲକୁଲ ମତେ ଅଧା ଅଧୁରା ଲାଗିଲା। ହଉ ଛାଡ, ଚାଲ ଯିବା ଘରକୁ। ଆଉ।